ଶ୍ରଦ୍ଧାଳୁଙ୍କର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଡିସେମ୍ବର 23ରୁ ଖୋଲିବ କାକଟପୁରର ପ୍ରସିଦ୍ଧ ପୀଠ ମା ମଙ୍ଗଳାଙ୍କ ମନ୍ଦିର। ଶ୍ରୀମନ୍ଦିର ସହିତ ପୁରୀ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ଘୋଷଣା କରିବା ପରେ ପୁରୀ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ କାକଟପୁର ବାସିନୀ ମା ମଙ୍ଗଳାଙ୍କର ମନ୍ଦିର ଖୋଲିବା ପାଇଁ ତତ୍ପରତା ପ୍ରକାଶ ପାଇଛି। ପୁରୀ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ କାକଟପୁର ତହସିଲଦାରଙ୍କ ଅଧ୍ୟକ୍ଷତାରେ କାକଟପୁର ଡାକବଙ୍ଗଳା ପରିସରରେ ମା ମଙ୍ଗଳା ମନ୍ଦିରର ସେବାୟତ ପ୍ରତିନିଧି, କାକଟପୁର ଥାନା ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ଏକ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୁରୀ ଜିଲ୍ଲାପାଳଙ୍କର ଏସ୍ଓପିକୁ ଭିତ୍ତି କରି ମନ୍ଦିର ଖୋଲାଯିବ। ସମସ୍ତ କୋଭିଡ ନିୟମ ପାଳନ କରାଯିବ ଏବଂ ଗର୍ଭଗୃହକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା କିନ୍ତୁ ଲଗାଯାଇଛି। କୋଭିଡ କଟକଣା କାରଣରୁ ଗତ 10 ମାସ ଧରି ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଥିଲା କାକଟପୁରର ମା ମଙ୍ଗଳାଙ୍କ ମନ୍ଦିର।
ଜିଲ୍ଲାପାଳ ତାଙ୍କର ପ୍ରେସ୍ ନୋଟ୍ରେ କିମ୍ବା ତାଙ୍କର ଅର୍ଡ଼ରରେ ସେ ଅଟୋମେଟିକ୍ SOP ଦେଇଦେଇଛନ୍ତି। ସେଇ SOP ତ ଆମେ ଫଲୋ କରିବୁ। ତା ବ୍ୟତୀତ ଆମେ ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ଗୋଟେ ଏକ୍ସଟ୍ରା ପ୍ରିକସନ୍ ନେଇଛୁ, ଯେଉଁଟାକି ବ୍ୟାରିକେଡ଼ ମାଧ୍ୟମରେ ଭକ୍ତମାନେ ଯାଇକି ଦର୍ଶନ କରିକି ଉତ୍ତର ଦ୍ୱାର ଦେଇକି ସେ ବାହାରିବେ। ଆଉ ଗର୍ଭଗୃହକୁ ଆମେ ପ୍ରବେଶ ମନା କରିଛୁ ବର୍ତ୍ତମାନ ପାଇଁ।
ପ୍ରଥମେ ହେଲା ମାନେ ଭକ୍ତମାନଙ୍କୁ ବର୍ତ୍ତମାନ ଡିଷ୍ଟାନ୍ସ ମେଣ୍ଟେନ୍, ତାପରେ ମାସ୍କ ପିନ୍ଧିବା, ତାପରେ ସାନିଟାଇଜ୍ କରିବା, ତାପରେ ବର୍ତ୍ତମାନ ଧାଡ଼ି ଦର୍ଶନ। ଭକ୍ତମାନଙ୍କୁ ବିଶେଷ କରି ମନ୍ଦିର ଭିତରେ ବହୁତ ଟାଇମ୍ ମଧ୍ୟ ତାଙ୍କୁ ୱେଟ୍ କରାଯିବନି। ତେଣୁ ପ୍ରଥମ ହେଲା ପୂର୍ବ ପଟେ ବର୍ତ୍ତମାନ ମନ୍ଦିରକୁ ଦର୍ଶନ କରିବେ, ଉତ୍ତର ପଟ ଦେଇକରି ବର୍ତ୍ତମାନ ପ୍ରସ୍ଥାନ କରିବେ। ଆମେ ଆଗ ପ୍ରଥମ ପର୍ଯ୍ୟାୟ ଦେଖିବୁ କେମିତି ବର୍ତ୍ତମାନ ଶୃଙ୍ଖଳା ସେମାନେ ଦର୍ଶନ କରୁଛନ୍ତି। ତାପରେ କିଛି ଦିନ ଗଲା ପରେ ଆମେ ତାର ପୁଣି ବିହିତ ପ୍ରତିକାର କରିବୁ। ପୁଣି ସେ ବର୍ତ୍ତମାନ ଆମର ସମସ୍ତେ ବସି ମିଟିଂ କରିସାରିଲା ପରେ ତାପରେ କେମିତି କ'ଣ ହେବ, ଭକ୍ତମାନେ ଶାନ୍ତି ଦର୍ଶନ କରିବେ, ସେଥିପାଇଁ ଆମେ ବିଚାର କରିବୁ।
ଆମେ ସେଥିପାଇଁ ତ ବହୁତ ଖୁସି। ମାଆଙ୍କର ମନ୍ଦିର ଖୋଲୁ ଡିସେମ୍ବର 23 ତାରିଖକୁ, ଏ ଜାନୁଆରୀ 23 ତାରିଖ, ଡିସେମ୍ବର 23 ତାରିଖ ଖୋଲିବ। ଆମେ ବର୍ତ୍ତମାନ ଆସିକି ତ ମାଆଙ୍କୁ ବାହାରୁ ମୁଣ୍ଡିଆ ମାରିକି ଯାଉଛୁ। ସେତେବେଳେ ଆସିଲେ ମାଆଙ୍କୁ ସାକ୍ଷାତ ଦର୍ଶନ କରିକି ଯିବୁ, ଆଉ ସେଥିପାଇଁ ଧନ୍ୟ ହବୁ। ଆଉ।